ରଜ ଲୋ ଆସ ହୋଇ ସଜବାଜ।
5 ଦିନରେ ରଜ ମହୋତ୍ସବରେ ମୁଖ୍ୟତଃ 3 ଦିନ ବେଶ୍ ଚିତ୍ତାକର୍ଷକ ହୋଇଉଠେ। ପୁରପଲ୍ଲୀ ଆନନ୍ଦମୁଖର ହୋଇଉଠେ। ଗାଁ ଆମ୍ବତୋଟା ହେଉ କି ବାଡ଼ିର ଚାଖୁଣ୍ଡା ଗଛ, ସବୁଠି ରଜ ଦୋଳି, ପିଠାପଣାର ଆସର ଜମାଇ ମଉଜ କରନ୍ତି ସଭିଏଁ। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅନ୍ତର୍ଗତ ସରପଡ଼ା ଗ୍ରାମ ପଞ୍ଚାୟତର ସାଧୁପୁର ଗ୍ରାମ ରଙ୍ଗମୁଣ୍ଡେଇ ଅଞ୍ଚଳରେ ଯୁବକ ଯୁବତୀମାନଙ୍କ ନିଆରା ରଜ ମଉଜ ଅନୁଷ୍ଠିତ ହୋଇଯାଇଛି। ଦୋଳି ସହ ଛୋଟ ବଡ଼ କିଶୋର କିଶୋରୀମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ହୋଇଥିଲା ଏବଂ ଲୁଡୁଠାରୁ ଆରମ୍ଭ କରି ବାଇଗଣ କାମୁଡ଼ା ଓ ଜିଲାପି କାମୁଡ଼ା ପରି ବିରଳ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ମା ଶାରଳା ଘୋଡ଼ାନାଚ, ଉଲଦିଆ ତ୍ରିବେଣୀଶ୍ୱର ତରଫରୁ ଅନୁଷ୍ଠିତ ଘୋଡ଼ାନାଚ ସମସ୍ତଙ୍କ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବିବେକ ଆଚାର୍ଯ୍ୟ ମହୋଦୟ, ତା ସହିତ ବିଶିଷ୍ଟ ସମାଜସେବୀ ତପନ ଦାସ ମହୋଦୟ ଏବଂ ଅନ୍ୟତମ ଅତିଥି ଯୁବ ସମାଜସେବୀ ପ୍ରମୋଦ ସ୍ୱାଇଁ ଉପସ୍ଥିତ ହୋଇ ଆତିଥ୍ୟ ଗ୍ରହଣ କରିବା ସହ ସମସ୍ତଙ୍କୁ ରଜ ପର୍ବ ଅଭିନନ୍ଦନ ଜଣାଇଥିଲେ। ରଜର ଅନ୍ତିମ ଦିବସରେ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦ ରିପବ୍ଲିକ ହିନ୍ଦୁସ୍ତାନର ଚ୍ୟାନେଲ ନିର୍ଦ୍ଦେଶକ ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ରହି ପୁରସ୍କାର ବିତରଣ କରିବା ସହିତ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ 70 ବର୍ଷ ଧରି ରଜ ମଉଜ କରିଆସୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଦୁଇ ୱାର୍ଡ ମେମ୍ବର ତଥା ରତ୍ନାକର ଦାସ ଓ ପ୍ରଦୀପ ମଲ୍ଲିକଙ୍କୁ ସାଧୁବାଦ ଜଣାଇଥିଲେ।